ଦଧିବାମନ ସ୍ନାତକ ମହାବିଦ୍ୟାଳୟ ଏବଂ ଗଣଦୃଷ୍ଟି ମିଡିଆ ପକ୍ଷରୁ ଭଟଲି କଲେଜରେ ଗଣଦୃଷ୍ଟି ପାଠଶାଳା ଅନୁଷ୍ଠିତ ହୋଇଛି। ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟ ଆମର ଭବିଷ୍ୟତ ଶୀର୍ଷକ ଏହି ପାଠଶାଳାକୁ ପରିବେଶ ପ୍ରେମୀ ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ ଶ୍ୟାମଲାଲ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଣଦୃଷ୍ଟିର ମିଡିଆର ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ବିଶ୍ୱାଳ ସଭାର ଉଦ୍ଦେଶ୍ୟ ଓ ସୂଚନା ଜ୍ଞାପନ କରିଥିଲେ। ମୁଖ୍ୟ ଆଲୋଚକ ଭାବରେ ଗ୍ରୀନ୍ ନୋବେଲ ପୁରସ୍କାର ବିଜେତା ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଯୋଗଦାନ ପୂର୍ବକ ଜଳବାୟୁ ପରିବର୍ତ୍ତନ ତଥା ବିଶ୍ୱ ତାପନ କାରଣ, ପ୍ରଭାବ ଓ ନିରାକରଣ ସମ୍ପର୍କରେ ସମ୍ୟକ ଆଲୋଚନା କରିଥିଲେ। ଅନ୍ୟତମ ଆଲୋଚକ ବିଶିଷ୍ଟ ପରିବେଶ କର୍ମୀ ତଥା ଚାଷୀ ନେତା ଲିଙ୍ଗରାଜ ଗନ୍ଧମାର୍ଦ୍ଦନ ସୁରକ୍ଷାର ଦୃଷ୍ଟାନ୍ତ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପରିବେଶ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରକୃତି ବନ୍ଧୁ ମୀନକେତନ ସାହୁ ଓ ନୂଆଗଡ଼ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ସାହୁ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ବୃକ୍ଷରୋପଣ ଓ ବନୀକରଣ କିପରି ରୋକାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଆ ଅଧ୍ୟାପକ ଦୁର୍ଗାଶିଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକୁ ସଫଳ କରିବା ପାଇଁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ସହଯୋଗ କରିଥିବା ବେଳେ ବହୁଳ ମାତ୍ରାରେ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ମୁଇଁ ମୀନକେତନ ସାହୁ, ସମ୍ପାଦକ, ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚ, ବରଗଡ଼। ଆଜି ଗଣଦୃଷ୍ଟି ତରଫରୁ ଦଧିବାମନ ଡିଗ୍ରୀ କଲେଜରେ କ୍ଲାଇମେଟ୍ ଚେଞ୍ଜ ଉପରେ ଏକ ପାଠଶାଳା ଅନୁଷ୍ଠିତ କରାହେଇଥିଲା। ଏହି ପାଠଶାଳା ନିଶ୍ଚିତ ଭାବରେ କଲେଜରେ ଯେଉଁମାନେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ, ଅଧ୍ୟାପକ ଅଧ୍ୟାପିକା ଅଂଶଗ୍ରହଣ କରିଥିଲେ, ସେମାନଙ୍କ ମନରେ ପରିବେଶ ସୁରକ୍ଷା ପ୍ରତି ଗୋଟେ ସଚେତନତା ସୃଷ୍ଟି ହେଇଛେ ଓ ଆଗାମୀ ଦିନରେ ପରିବେଶକେ ସୁରକ୍ଷା କରିକିରି ଜୀବଜଗତକେ ସୁରକ୍ଷା କରବାର୍ ଲାଗି ଗୋଟେ ଭଲ୍ ପ୍ରେରଣା ଯୋଗାଇଛେ।
ମୁଇଁ ରାଜନୀତି ବିଜ୍ଞାନର ଅଧ୍ୟାପକ, ଦଧିବାମନ ଡିଗ୍ରୀ କଲେଜ, ଭଟଲି। ଆଜି ଆମର ମହାବିଦ୍ୟାଳୟରେ ଯେନ୍ ପରିବେଶ ସମ୍ପର୍କିତ ସମ୍ପାନ ହେଇଥିଲା, ସେଥି ବିଶିଷ୍ଟ ପରିବେଶବିତ୍ ଆମର ପ୍ରଫୁଲ୍ଲ ସାମନ୍ତରାୟ ଆଜ୍ଞା ଯୋଗଦାନ କରିଥିଲେ, ଲିଙ୍ଗରାଜ ଆଜ୍ଞା ଯୋଗଦାନ କରିଥିଲେ, ମୀନକେତନ ଆଜ୍ଞା ଯୋଗଦାନ କରିଥିଲେ, ଆମର ସୁଶୀଲା ଆଜ୍ଞା ଯୋଗଦାନ କରିଥିଲେ ଏବଂ ସମସ୍ତେ ପରିବେଶ ସଚେତନତା ବାବଦରେ ଯେନ୍ ବାର୍ତ୍ତା ଦେଇଛନ୍, ଆମର ଛାତ୍ରଛାତ୍ରୀମାନେ ସେଟା ଠିକ୍ ହିସାବରେ ହୃଦୟଙ୍ଗମ କରିକିରି ଯଦି ଆଗକେ ବଢ଼ବେ, ନିଶ୍ଚିତ ହିସାବରେ ସେଟା ସମାଜ ପାଇଁ, ଦେଶ ପାଇଁ, ପୃଥିବୀ ପାଇଁ ଗୋଟେ ମଙ୍ଗଳକାରୀ ହେବ।
ମୁଁ ସୁଶୀଲ କୁମାର ସାହୁ, ରିଟାୟାର୍ଡ଼ କରିଥିବା ପ୍ରଧାନ ଶିକ୍ଷକ, ଏଲ୍ ଏନ୍ ହାଇସ୍କୁଲ, ନୂଆଗଡ଼। ଆଜି ମୋତେ ଗର୍ବ ଲାଗୁଛେ ଯେ ଗଣଦୃଷ୍ଟି ପାଠଶାଳା ଶିକ୍ଷା ଅନୁଷ୍ଠାନ ବାହାରେ ଗୋଟେ ଗଣସଚେତନତା, ଗୋଟେ ଗଣ ଅନୁଷ୍ଠାନ ସୃଷ୍ଟି କରିପାରିଛେ ମଣିଷମାନଙ୍କର ଆଗକେ ବଞ୍ଚିବାର ଲାଗି। ଯେନ୍ ସମାଜ, ଯେନ୍ ପୃଥିବୀ ଆଜି ଯେନ୍ ଅବସ୍ଥାରେ ଅଛୁଁ, ଯେନ୍ ବିନାଶର ଅଭିମୁଖୀ ହେଇଛୁଁ, ସେନୁ କେନ୍ତା କରି ଆମେ ବଞ୍ଚି ପାର୍ମା, ସେଥିର୍ଲାଗି ଗୋଟେ ଆଲୋଚନା ସଭା କରାଯାଇଛେ। ଆଉ ବିଶିଷ୍ଟ ନୋବେଲ ପ୍ରାଇଜ୍ ପାଇଥିବା, ଗୋଲ୍ଡ ସ୍ମିଥ୍ ଆୱାର୍ଡ଼ ପାଇଥିବା ବିଶିଷ୍ଟ ବକ୍ତା ଆଜି ଆମର ସାଙ୍ଗେ ପ୍ରଫୁଲ୍ଲ ସାମନ୍ତରାୟ ସାର୍ ଅଛନ୍। ଉମେଶ ବାବୁଙ୍କର ଯେଉଁ ଚେଷ୍ଟା ଚାଲିছে ଏଥିରେ, ଆଗରୁ ତ ମୁଁ ଦେଖୁଥିଲି ଗଣମାଧ୍ୟମରେ, କିନ୍ତୁ ଆଜି ସାକ୍ଷାତ ଅନୁଭବ ହେଲା ଯେ ଗୋଟେ ସମାଜର ବିକାଶ ଲାଗି ସମ୍ବାଦପତ୍ରର ଭୂମିକା କେମିତି ହେବାର କଥା, ସେଟା ପ୍ରଶଂସା ଯୋଗ୍ୟ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ସହ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।